ପାୱାରର ସୁପର ବସ୍ ଡୋନାଲ୍ଡ ଟ୍ରମ୍ପ। କମାଲ କରିପାରିଲେନି କମଲା ହ୍ୟାରିସ୍, ଆମେରିକାରେ ଟ୍ରମ୍ପ ଝଡ଼। ଆସିଲା ବିଶ୍ୱର ବହୁ ପ୍ରତୀକ୍ଷିତ ଜନାଦେଶ। ଆମେରିକାରେ ପୁଣି ଟ୍ରମ୍ପ ସରକାର। 4 ବର୍ଷ ପରେ ପୁଣି ଆମେରିକା ରାଷ୍ଟ୍ରପତି ହେବେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ହ୍ୟାରିସ୍କୁ ହରାଇ ହେବେ 47ତମ ରାଷ୍ଟ୍ରପତି। ଜିତିବା ପରେ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟ୍ରମ୍ପ। ଆମେରିକା ଇତିହାସର ଏହା ସବୁଠୁ ବଡ଼ ବିଜୟ। ଆମେରିକା ଅଭୂତପୂର୍ବ ଜନାଦେଶ ଦେଇଛି ବୋଲି ଟ୍ରମ୍ପ କହିଛନ୍ତି। ତେବେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଲେ ଭାରତ ପାଇଁ ଭଲ ଖବର ନା ଖରାପ? କେମିତି ବଦଳିବ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ? ଆମେରିକାରେ ଟ୍ରମ୍ପ 2.0, ଭାରତରେ କେମିତି ରହିବ ପ୍ରଭାବ? ହାଉଡି ମୋଦି, ନମସ୍ତେ ଟ୍ରମ୍ପ। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। ହାଉଡି ମୋଦି ଓ ନମସ୍ତେ ଟ୍ରମ୍ପ ପରି ହାଇପ୍ରୋଫାଇଲ୍ କାର୍ଯ୍ୟକ୍ରମରେ ଏହାର ଝଲକ ଦେଖିବାକୁ ମିଳିଛି। ଉଭୟ ନେତାଙ୍କ ଆଦର୍ଶଗତ ସମାନତା ମଧ୍ୟ ରହିଛି। ଦୀପାବଳିରେ ମୋଦିଙ୍କୁ ନିଜ ବନ୍ଧୁ କହିବା ସହ ସରକାରକୁ ଆସିଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ କରିବାକୁ ପ୍ରତିବଦ୍ଧତା ଦେଖାଇଥିଲେ ଟ୍ରମ୍ପ। ତେଣୁ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ହେଲେ ମୋଦିଙ୍କ ସହ ଭଲ ତାଳମେଳ ସହ ଭାରତ ସହ ସମ୍ପର୍କ ଆହୁରି ନିବିଡ଼ ହୋଇପାରେ। ଜୋ ବାଇଡେନଙ୍କ ଅପେକ୍ଷା ଟ୍ରମ୍ପ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ କମ୍ ହସ୍ତକ୍ଷେପ କରିବେ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞ କହିଛନ୍ତି। ଟ୍ରମ୍ପଙ୍କ ପାଇଁ ଆମେରିକା ଫାଷ୍ଟ। ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ପ୍ରଶାସନ ଆମେରିକା ସ୍ୱାର୍ଥ କେନ୍ଦ୍ରିତ ବାଣିଜ୍ୟ ନୀତି ଉପରେ ହିଁ ଜୋର ଦେବ। ଭାରତ ଉପରେ ବ୍ୟାପାରରେ ବାଧା କମ୍ କରିବା ସହ ଶୁଳ୍କକୁ ନେଇ ଚାପ ପକାଇବ। ଫଳରେ ଭାରତର IT, pharmaceutical, textile କ୍ଷେତ୍ର ପ୍ରଭାବିତ ହେବ। ଭାରତୀୟ IT company ପାଇଁ ଆମେରିକା ବାଟ ଖୋଲିପାରେ। ଭାରତୀୟ ଉତ୍ପାଦ ପାଇଁ ଆମେରିକା ବଡ଼ ବଜାର। ଟ୍ରମ୍ପ ସେପ୍ଟେମ୍ବରରେ ଆମଦାନୀ ଶୁଳ୍କକୁ ନେଇ ଭାରତ, ଚୀନ ଓ ବ୍ରାଜିଲକୁ ସମାଲୋଚନା କରିଥିଲେ। ତେଣୁ ଭାରତ ତାଙ୍କ ନେତୃତ୍ୱରେ ଆମେରିକାଠାରୁ ଅଧିକ ଆଶା କରିବା ଠିକ୍ ହେବନି। ଯଦି ଟ୍ରମ୍ପ ପ୍ରଶାସନ ଆମେରିକୀୟ କମ୍ପାନୀଙ୍କୁ ସପ୍ଲାଏ ଚେନ୍ ପାଇଁ ଚୀନ ଉପରେ ନିର୍ଭରଶୀଳତା କମ୍ କରିବାକୁ ପ୍ରୋତ୍ସାହିତ କରେ, ତେବେ ପରୋକ୍ଷରେ ଭାରତ ଲାଭ ପାଇପାରେ। ଶତ୍ରୁର ଶତ୍ରୁ ମିତ୍ର। ଟ୍ରମ୍ପ ପ୍ରଶାସନର ନେତୃତ୍ୱରେ ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ସହଯୋଗ ବଢ଼ିବା ସହ ଆହୁରି ମଜବୁତ ହୋଇପାରେ। ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳରେ ହିଁ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଚୀନ ପ୍ରଭାବର ମୁକାବିଲା ପାଇଁ ଏକାଠି ହୋଇଥିଲେ ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆ। ଚୀନ ଓ ପାକିସ୍ତାନ ଭଳି ପଡ଼ୋଶୀ ଦେଶ ସହ ସୀମାରେ ଅଶାନ୍ତି ରହିଥିବା ବେଳେ ଆମେରିକା ସହ ଅତିରିକ୍ତ ମିଳିତ ସମରାଭ୍ୟାସ, ଅସ୍ତ୍ରଶସ୍ତ୍ର ବିକ୍ରି, ଟେକ୍ନୋଲୋଜି ଆଦାନ ପ୍ରଦାନ ଭାରତର ପ୍ରତିରକ୍ଷା ଶକ୍ତିକୁ ମଜବୁତ କରିପାରିବ। କେମିତି ରହିବ ଭିସା ନୀତି? ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳ ବେଳେ ତାଙ୍କର ପ୍ରବାସୀ ନୀତି ଓ H-1B ଭିସାକୁ ନେଇ ଆଭିମୁଖ୍ୟ ଭାରତୀୟଙ୍କ ଉପରେ ପ୍ରଭାବ ପକାଇଥିଲା। ସମାନ ନୀତି ଏଥର ଫେରିଲେ ଆମେରିକାରେ ଚାକିରି କରିବା ଭାରତୀୟଙ୍କ ପାଇଁ କଷ୍ଟକର ହୋଇପାରେ। ଏଥିସହ ଭାରତୀୟଙ୍କ ଉପରେ ନିର୍ଭରଶୀଳ କ୍ଷେତ୍ର ବି ପ୍ରଭାବିତ ହେବ। 2020ରେ କରୋନା ସଙ୍କଟ ବେଳେ ଭିସା କଟକଣା ଲଗାଇଥିଲେ ଟ୍ରମ୍ପ। ଦକ୍ଷିଣ ଏସିଆରେ ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଭାରତର ସ୍ୱାର୍ଥକୁ ପ୍ରଭାବିତ କରିପାରେ। ନିକଟରେ ପାକିସ୍ତାନ ସହ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଟ୍ରମ୍ପ। ତେବେ ଆତଙ୍କବାଦ ନିରୋଧୀ ଉଦ୍ୟମ ନେଇ ପାକିସ୍ତାନର ଉତ୍ତର ଉପରେ ଜୋର ଦେଇଥିଲେ। ଟ୍ରମ୍ପଙ୍କ ଶକ୍ତି ଦ୍ୱାରା ଶାନ୍ତି ମନ୍ତ୍ର ନେଇ ଆମେରିକା ଆତଙ୍କବାଦ ବିରୋଧରେ କଡ଼ା ଆଭିମୁଖ୍ୟ ଦେଖାଇପାରେ, ଯାହା ଭାରତ ସପକ୍ଷରେ କାମ କରିବ। ପୂର୍ବ କାର୍ଯ୍ୟକାଳରେ ଟ୍ରମ୍ପ ପାକିସ୍ତାନକୁ ଦିଆଯାଉଥିବା ସୈନ୍ୟ ସହାୟତା କମ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।